ଆଜ୍ଞା, ମୁଁ ଆସିଲାଣି ଗାଁକୁ 26 ବର୍ଷ ହେଲା ବୋହୂ ହେଇକି, ପାଣି ରୁହେ। ଏବେ 3-4 ବର୍ଷ ହେଲାଣି ପାଣିଟା ପୁରା କମିଯାଉଛି, ପାଣି ଆଉ କିଛି ବି ରହୁନି। ଖରା ଶେଷ ଆଡ଼କୁ, ଖରା ଶେଷ କ'ଣ, ଫେବୃଆରୀ ମାସ ହେଲା ବେଳକୁ ବି ପାଣି ପୁରା ଅଧାକୁ ତଳକୁ ପଳାଉଛି।
ଶୁଣିଲେ ତ କ'ଣ କହୁଛନ୍ତି ପୁରୁଣା ଭୁବନେଶ୍ୱର କପିଳ ପ୍ରସାଦର ମମତା ମାର୍ଥା। 26 ବର୍ଷ ତଳେ କପିଳ ପ୍ରସାଦ ଗାଁକୁ ଆସିଥିଲେ ବୋହୂ ସାଜି। ସେତେବେଳେ କିଛି ବର୍ଷ ଧରି କୂଅଗୁଡ଼ିକରେ ସବୁ ଋତୁରେ ଭରି ରହୁଥିଲା ପାଣି। କିନ୍ତୁ ଗତ 3-4 ବର୍ଷ ହେଲା ଜଳସ୍ତର ଏବେ ସାଂଘାତିକ ହ୍ରାସ ପାଇଛି। ମମତାଙ୍କ ଘର ସାମ୍ନାର ଏହି କୂଅର ପାଣି ନେଇ ନିଜେ ଏବଂ ପାଖ ପଡ଼ୋଶୀ ବର୍ଷ ସାରା ବ୍ୟବହାର କରନ୍ତି। କିନ୍ତୁ ଦିନ କେଇଟା ପରେ ଆଉ ଏହି କୂଅରୁ ଟୋପାଏ ବି ପାଣି ମିଳିବନି।
ଆର ବର୍ଷ ଏବେ ତ ଖୋଳାଖୋଳି କରିକି ଟିକେ ଏ ବର୍ଷ ପାଣି ଅଛି। ଖୋଳି ମାଟି ନା ଖୋଳା ଯେତେବେଳେ ନ ହେଇଥିଲା ପୁରା ପାଣି ଶୁଖିଯାଉଥିଲା, ପୁରା ମାଟି ଦେଖାଯାଏ ତଳେ। କ'ଣ ପାଇଁ ଆଉ କେଜାଣି ସାର୍, ବୋରିଂ ବି ବହୁତ ହେଇଗଲାଣି, ବୋରିଂ ସକାଶୁ କମୁଛି କି କ'ଣ କହିହେବନି ସେଇଟା।
କେବଳ ପୁରୁଣା ଭୁବନେଶ୍ୱର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଉଦ୍ବେଗଜନକ ହାରରେ ଖସୁଛି ଭୂତଳ ଜଳସ୍ତର। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ତଥ୍ୟ କହୁଛି, 2020ରେ ରାଜ୍ୟର 6ଟି ବ୍ଲକର ଭୂତଳ ଜଳସ୍ତର ସେମି କ୍ରିଟିକାଲ ବର୍ଗରେ ଥିଲା। କିନ୍ତୁ 2023 ବେଳକୁ ଏ ସଂଖ୍ୟା 9କୁ ବଢ଼ିଛି। ଅର୍ଥାତ୍ ଏସବୁ ବ୍ଲକରେ ଯେତିକି ପାଣି ମାଟି ତଳକୁ ଯାଉଛି, ତାର 70%ରୁ ଅଧିକ ଉତ୍ତୋଳନ ହେଉଛି। ସେମି କ୍ରିଟିକାଲ ବର୍ଗରେ ଥିବା ବ୍ଲକଗୁଡ଼ିକ ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, ବୋଲଗଡ଼, ତାଳଚେର, ବାଲିଆପାଳ, କୋରେଇ, ଝାରସୁଗୁଡ଼ା, ନୟାଗଡ଼ ଓ ନୂଆପଡ଼ା। ଭୁବନେଶ୍ୱର ବ୍ଲକରେ ଯେତିକି ଭୂତଳ ଜଳ ରିଚାର୍ଜ ହେଉଛି, ତାହାର 86% ଉତ୍ତୋଳନ ହେଉଛି। ଭୂତଳ ଜଳ ବୋର୍ଡ ଆଞ୍ଚଳିକ ନିର୍ଦ୍ଦେଶକଙ୍କ କହିବା କଥା, ଦେଶରେ ଭୂତଳ ଜଳ ଉତ୍ତୋଳନ ହାର 64% ଏବଂ ଆମ ରାଜ୍ୟରେ 46%। ତେବେ ସହରୀକରଣ ତଥା ଅର୍ଥନୈତିକ ବିକାଶ ଯୋଗୁଁ ରାଜ୍ୟରେ ଭୂତଳ ଜଳ ବ୍ୟବହାର ବଢ଼ୁଥିବାରୁ ଆଗକୁ ସଙ୍କଟଜନକ ସ୍ଥିତି ଉପୁଜିପାରେ।
ନ୍ୟାସନାଲ ଫିଗର ଅନୁସାରେ ଆମେ ଯଥେଷ୍ଟ ସେଫ୍ କଣ୍ଡିସନରେ ଅଛନ୍ତି, କିନ୍ତୁ ଆମେ ବହୁତ ତାମାନେ କମ୍ପ୍ଲାସେଣ୍ଟ ହେବା ଦରକାର ନାହିଁ କି ହଁ କିଛି ହେବନି ଆଗକୁ। ଯେଉଁ ରଫ୍ତାରରେ ଆମେ ତାମାନେ ୟୁଜ୍ କରୁଛନ୍ତି, ସେଇ ରଫ୍ତାରରେ ଯଦି କଣ୍ଟିନ୍ୟୁଅସଲି ୟୁଜ୍ କରିବା, ଆଉ କୌଣସି ପ୍ରକାର ମେଜର ନ ନେଇକି, ଅଗୁମେଣ୍ଟେସନ୍ ମେଜର ନ ନେଇକି, କନଜରଭେସନ୍ ମେଜର ନ ନେଇକି, ତାହେଲେ ଇଏ ବି ଖରାପ ହେଇପାରେ ସ୍ଥିତି।
ତେବେ ଜଳ ବିଶେଷଜ୍ଞ ପରିବେଶବିତ୍ କହିଛନ୍ତି, ରାଜ୍ୟରେ ଭୂତଳ ଜଳସ୍ତର ହ୍ରାସ ପଛରେ ସହରୀକରଣ ଓ ଭୂତଳ ଜଳର ଅପବ୍ୟବହାର ହିଁ ଦାୟୀ। ବହୁ ସହରାଞ୍ଚଳର ସବୁ ଅଞ୍ଚଳକୁ ପେଭର ବ୍ଲକ ଓ କଂକ୍ରିଟ ଚାଦରରେ ଘୋଡ଼ାଇ ଦିଆଯାଉଥିବାରୁ ବର୍ଷାଜଳ ମାଟି ତଳକୁ ଯାଇପାରୁନି। ଏମିତିକି ବଡ଼ ବଡ଼ କୋଠାରୁ ମାଟି ଭିତରକୁ ବର୍ଷାଜଳ ଛାଡ଼ିବା ନେଇ ବ୍ୟବସ୍ଥା ବି ନାହିଁ। କଳକାରଖାନାଗୁଡ଼ିକ ବି ଭୂତଳ ଜଳ ବ୍ୟବହାର କରୁଛନ୍ତି, ଫଳରେ ଭୂତଳ ଜଳ ରିଚାର୍ଜ ହୋଇପାରୁନି। ତେଣୁ ଏବେଠୁ ଉଚିତ ପଦକ୍ଷେପ ନ ନେଲେ ଆଗକୁ ବାଙ୍ଗାଲୁରୁ ଭଳି ଜଳସଙ୍କଟ ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ଜଳ ବିଶେଷଜ୍ଞ ଓ ପରିବେଶବିତ୍।
ବିଶ୍ୱର କେଉଁ ଏଭଳିଆ ଦେଶ ଥିବ ଯେଉଁଥିରେ କି ଗ୍ରାଉଣ୍ଡ ୱାଟରରେ ଷ୍ଟିଲ୍ ପ୍ଲାଣ୍ଟ ଚାଲେ? ଆପଣ ଯାଜପୁରରେ ଗ୍ରାଉଣ୍ଡ ୱାଟରରେ ଷ୍ଟିଲ୍ ପ୍ଲାଣ୍ଟ ଚାଲୁଛି। 1994 ମସିହାରୁ କେନ୍ଦ୍ର ସରକାର ମଡେଲ ବିଲ୍ ପରେ ମଡେଲ ବିଲ୍ ବିଭିନ୍ନ ପ୍ରକାର ପଠେଇ ପଠେଇ ଚାଲିଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଗୋଟେ ଗ୍ରାଉଣ୍ଡ ୱାଟରର ପଲିସି ହେଇପାରି ନାହିଁ ବା ଗ୍ରାଉଣ୍ଡ ୱାଟର ଆକ୍ଟ କିଛି ହେଇପାରି ନାହିଁ, ଯେଉଁଟା ହେଉଛି primarily to control ground water extraction.
ଯେତେ ପରିମାଣ ଜଳ ବ୍ୟବହାର ହେଉଛି ତାକୁ ଆମେ କିଭଳି ଅଧିକ ସଫଳତାର ସହ ବିନିଯୋଗ କରିପାରିବା, ସେଭଳିଆ ଗୋଟେ ପରିଚାଳନା ପଦ୍ଧତି ସରକାର ଲାଗୁ କରିବା ଦରକାର। ଅନ୍ୟଥା ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ଗମ୍ଭୀର ରୂପ ଧାରଣ କରୁଛି, ଆଗାମୀ ଦିନରେ ଜଳ ଗୋଟିଏ ଦୁଷ୍ପ୍ରାପ୍ୟ ପଦାର୍ଥରେ ପରିଣତ ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ବାଙ୍ଗାଲୋର ସହରରେ ଜଳ କ୍ଳିଷ୍ଟତା ବହୁତ ଗମ୍ଭୀର ରୂପ ଧାରଣ କରିଛି, ସେ ଅବସ୍ଥାରେ ପହଞ୍ଚିବା ପୂର୍ବରୁ ଆମେ ସତର୍କ ହେବାର ଆବଶ୍ୟକତା ରହିଛି।
ଏବେ ଅପେକ୍ଷା ରାଜ୍ୟରେ ଭୂତଳ ଜଳସ୍ତର ସଙ୍କଟମୁହାଁ ହୋଇଥିବା ବେଳେ ରାଜ୍ୟ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।